କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଇନ୍ଦୁପୁର ପଞ୍ଚାୟତ। ଦୀର୍ଘ 91 ବର୍ଷ ହେବ ପଞ୍ଚାୟତର 4 ହଜାର ପରିବାର ଜମି ପଟା ପାଇଁ କରୁଛନ୍ତି ସଂଘର୍ଷ। 1930 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ବନ୍ଦୋବସ୍ତ ହୋଇପାରୁନାହିଁ। ଏହାଦ୍ୱାରା ଲୋକେ ନିଜ ଜମି ଖର୍ଦ୍ଦି ବିକ୍ରିଠାରୁ ଆରମ୍ଭ କରି ଋଣ ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ଖାଲି ସେତିକି ନୁହେଁ, ଜମି ପଟା ନଥିବାରୁ ଝିଅ ବାହାଘର ହୋଇପାରୁନଥିବା ବେଳେ କିଏ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ପଠାଇବା ପାଇଁ ବଞ୍ଚିତ ହେଉଛି। ଆହୁରି ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକେ ଦୂର ଦୂରାନ୍ତକୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଥିବା ବେଳେ କିଛି ଲୋକଙ୍କ ଅକାଳରେ ଜୀବନ ଯାଉଛି। ଇନ୍ଦୁପୁର ପଞ୍ଚାୟତବାସୀଙ୍କ ଦୁଃଖ କହିଲେ ନ ସରେ।
ମୋ ନାଁ ହେଲା ଦୈତାରୀ ସାହୁ। ମୁଁ ଇନ୍ଦୁପୁର ନିବାସୀ ଆଉ ମୁଁ ଚାଷବାସ କରିକି ଚଳେ। କିନ୍ତୁ ବର୍ତ୍ତମାନ 1930 ମସିହା ଠାରୁ ଆଜକୁ 93 ବର୍ଷ ହେଲା କୌଣସି ଆମର ବନ୍ଦୋବସ୍ତ ହେଇପାରୁନି କି ଆମେ ଜମି ଖଣ୍ଡେ ବିକ୍ରି କରିପାରୁନୁ। ଆଉ କି କୌଣସି ବାହାଘର କି ଗୋଟେ ରୋଗୀ ଯଦି ଖରାପ, ଦେହ ଖରାପ ହେଲା, ଜମିଟା ବିକ୍ରି ନ କଲେ ଆମେ ରୋଗୀ ମରିଯାଉଛି, ବିକ୍ରି ହେଇପାରୁନି। ଏମିତି ସରକାର କୌଣସି ପ୍ରକାର ଶୁଣୁନି, କୌଣସି ପ୍ରକାର ତା ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ପ୍ରାୟ ଇନ୍ଦୁପୁର ବାସୀ ସବୁ ହଇରାଣ ହେଉଛୁ, ବହୁତ ହଇରାଣ ହେଉଛୁ। କାରଣ ଝିଅ ବାହାଘର ପାଇଁ ଯଦି ଆମେ ଚେଷ୍ଟା କରୁଛୁ, ଜମି ଥିଲେ ଜମି ବିକ୍ରି କରିପାରୁନୁ କି ରୋଗ ହେଲେ ବି ଜମି ଖଣ୍ଡେ ବିକ୍ରି କରି ହେଉନି। ବନ୍ଦୋବସ୍ତ ନହେଲେ ବହୁତ ଅସୁବିଧା, ପ୍ରାୟ ସମସ୍ତେ ଅସୁବିଧା, ପ୍ରାୟ ଆଜି 93 ବର୍ଷ ଅସୁବିଧା ସମସ୍ତେ ପଡ଼ୁଛନ୍ତି।
କ'ଣ ପାଇଁ ବନ୍ଦୋବସ୍ତ ହେଇପାରୁନି?
କ'ଣ ପାଇଁ ବନ୍ଦୋବସ୍ତ ହେଇପାରୁନି? ଏ ପ୍ରଶାସନ ମାନେ ଯେକୌଣସି ଇଏ ସେମାନେ ପ୍ରାୟ ଆମେ କଲେକ୍ଟରକୁ କହିଛୁ, ସମସ୍ତଙ୍କୁ କହିଛୁ, କିନ୍ତୁ ସେଗୁଡ଼ା କିଛି ବୁଝୁନାହାନ୍ତି। କ'ଣ ପାଇଁ ହେଇପାରୁନି ସେଇଟା ଆମେ କହିପାରୁନୁ। ସେ କଥା ଆମେ ଏଇ ଇଏ ମାଧ୍ୟମରେ ଆମେ ଜଣାଉ।
ମୁଁ ବସନ୍ତ କୁମାର ସାହୁ, ଘର ଇନ୍ଦୁପୁର ଗ୍ରାମ ପଞ୍ଚାୟତରେ। ଆଜି ଆମର ଏଇ ବନ୍ଦୋବସ୍ତ କାର୍ଯ୍ୟକ୍ରମ ହେବା ପାଇଁ ଆମର ମିଟିଂ ହେଉଥିଲା।
କ'ଣ ବନ୍ଦୋବସ୍ତ ଅସୁବିଧା?
ଆମର ଜାଗାର ସେଟଲମେଣ୍ଟ ହେଇନି। ଆମର 1930 ମସିହାରେ ହେଇଥିଲା, ସେଇ ଶେଷ ତାରିଖ, ଆଉ ତାପରେ ବନ୍ଦୋବସ୍ତ କରାଯାଇନି। ଯଦି ବନ୍ଦୋବସ୍ତ କରା ନଯିବାରୁ ଆମର କୌଣସି ଜାଗା ବାଡ଼ି ବିକ୍ରି କରିପାରୁନୁ କି ଜାଗା ବାଡ଼ି କିଣିପାରୁନୁ। କିଣିଲା ପରେ ଆମ ପିଲାମାନଙ୍କ ନାଁରେ ହେଇପାରୁନୁ। ହେଇ ଏବେ ମୋ ଘର ଯୋଜନା ଯେଉଁ ବାହାରିଛି, ଆମର କିଛି ଡକୁମେଣ୍ଟ ବାହାର କରିପାରୁନୁ, ଯିଏକି ତୁମ ତିନି ପିଢ଼ିର ଅଛି, ଆଉ ସେଇଟା ଠିକ୍ସେ ପଟା ପାଉତି ଆମର ହେଇପାରୁନି, ଯାହାଫଳରେ କି ଆମେ କିଛି ଆବେଦନ କରିପାରିଲୁ ନାହିଁ।
ଏଇ ଅଭିଯୋଗ ଆଧାର କରି କେଉଁ କେଉଁ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆପଣ?
ଏମିତି ତ ବହୁତ ଥର କଲେକ୍ଟର ଅଫିସରେ ଅଭିଯୋଗ କରାହେଇଥିଲା। ଆଉ କଲେକ୍ଟର ଅଫିସରେ ଅଭିଯୋଗ କଲା ପରେ ଅଭିଯୋଗ ତ କଲେକ୍ଟର କହିଥିଲେ ଯେ କି ହଁ ହେବ, ଆଗକୁ କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
କ'ଣ ହେବା ଆବଶ୍ୟକ?
ହେବା ଆବଶ୍ୟକ କ'ଣ, ଆମର ପଟା ପାଉତିଟା ଠିକ୍ସେ ଆମର ଏବେକା ଯେଉଁ ଯୁବପିଢ଼ି ଅନୁସାରେ ହେଲେ ସେଇଟା ଆମ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ହେବ। କିନ୍ତୁ ଯେ କି ଏବେ ହେଇପାରୁନି କିଛି, ନା ପିଲା ପାଠ ପଢ଼ି ପାରୁଛନ୍ତି ନା ଧର ଯେକୌଣସି ଅଧିକା ଝିଅ ବାହାଘର କରିବାକୁ ହେଲେ କି ଘର ଅଧିକା ଯାହାର ଜାଗା ଅଛି, ଧର ବିକ୍ରି କଲେ ଆମେ ଖଣ୍ଡେ ଘର କରିବା, ଆମର ଭଲ ଘର ନାହିଁ ଖଣ୍ଡେ, ଆଉ ଯିଏକି ବିକ୍ରି କରିପାରୁନୁ ନା ବନ୍ଦୋବସ୍ତ ଇଏ କରିପାରୁନୁ, ମାନେ ତାକୁ।
କ'ଣ ପାଇଁ ଅଟକି ରହିଛି ଏ କାମଟା? ଅଟକି ରହିବାର କାରଣ କ'ଣ ଆପଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛନ୍ତି କ'ଣ, ଆମେ କହିବାକୁ ଗଲେ ସେ ତ ସବୁବେଳେ ଏମିତି କହି ଚାଲିଛନ୍ତି, ହଁ ହେବ ହେବ ଆଗକୁ, କିନ୍ତୁ ହେଲେ ତା'ର କିଛି ସୂଚନା ମିଳିନାହିଁ।
ଇନ୍ଦୁପୁର ପଞ୍ଚାୟତବାସୀଙ୍କ ଦୁଃଖ କହିଲେ ନ ସରେ। ଉକ୍ତ ବିଷୟକୁ ନେଇ ବିଭିନ୍ନ ସମୟରେ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଜିଲ୍ଲା ପ୍ରଶାସନ ଇନ୍ଦୁପୁର ପଞ୍ଚାୟତବାସୀଙ୍କ ଦୁଃଖ ଶୁଣୁନାହାନ୍ତି? କିଏ ସାଜିଛି ବାଧକ? ଦୀର୍ଘ 91 ବର୍ଷ ଧରି ପଞ୍ଚାୟତବାସୀ ଯେଉଁ କଷ୍ଟରେ କାଳାତିପାତ କରୁଛନ୍ତି, ତାହା କହିଲେ ନ ସରେ। ଆମ ରିପୋର୍ଟର ଗ୍ରାଉଣ୍ଡ ଜିରୋରୁ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଇନ୍ଦୁପୁର ପଞ୍ଚାୟତ ଗ୍ରାମବାସୀମାନେ।
ମୁଁ ଅଶୋକ କୁମାର ରାଉତ, ଇନ୍ଦୁପୁର ଗ୍ରାମ ପଞ୍ଚାୟତର ନିବାସୀ। ମୋର ଅଭିଯୋଗ ଯେ ଆମର ଇନ୍ଦୁପୁର ରାଜସ୍ୱ ଗ୍ରାମର ବନ୍ଦୋବସ୍ତ ଶେଷ ଥର ପାଇଁ ସରକାର 1930 ମସିହାରେ କରିଥିଲେ। ଆ ଭିତରେ ଆମର ଚାରି ପିଢ଼ି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଆମର ଜମି ଜମାର ପଟ୍ଟା ମିଳିଲା ନାହିଁ କିମ୍ବା ସେଟଲମେଣ୍ଟ ହେଲା ନାହିଁ। ଯାହାଫଳରେ ଆମେ ଆମର ପିଲାମାନଙ୍କର ଉଚ୍ଚ ଶିକ୍ଷିତ ପାଇଁ, ଉଚ୍ଚ ପାଠପଢ଼ା ପାଇଁ ଜମି ବିକ୍ରି କରିପାରୁନୁ, ଆଉ ଜମି କୌଣସି ଜାଗାରେ ବନ୍ଧକ ରଖିପାରୁନାହୁଁ। ଆଉ ରୋଗାକ୍ରାନ୍ତ ହେଲେ କୌଣସି ଲୋକ ଆମର ତା'ର ମୃତ୍ୟୁ ହେବା ଧାର୍ଯ୍ୟ। ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଦାବି କରୁଅଛୁ ଯେ ତୁରନ୍ତ ଯଥାଶୀଘ୍ର ଆମ ଗ୍ରାମର ବନ୍ଦୋବସ୍ତ କରି ଆମକୁ ଆମ ଜମିର ପଟା ପ୍ରଦାନ କରନ୍ତୁ। ଆମେ ସରକାରଙ୍କୁ ଏ ବିଷୟରେ ଜଣେଇଛୁ, ଦାବିପତ୍ର ପ୍ରଦାନ କରିଛୁ, କିନ୍ତୁ ଆ ଭିତରେ କୌଣସି ଶୁଣାଣି ହେଉନାହିଁ ଆମର।
ଆଜି ଯେଉଁ
ଆଲୋଚନା ଏଇ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇବୁ। ଆଉ ଯଦି ଏହାର କୌଣସି ଫଳାଫଳ ନ ହୁଏ, ତାହେଲେ ଆମେ ଆଗକୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ କାର୍ଯ୍ୟକ୍ରମ ରଖିଛୁ। ପ୍ରୋବ୍ଲେମ୍ ତ କଲେକ୍ଟର କହୁଛନ୍ତି ଶାସନ ସ୍ତରରେ ବନ୍ଦ ଅଛି, ଶାସନ କହୁଛି ଆମେ ଆଦେଶ କରିଦେଇଛୁ, ଏଇଭଳିଆ ଚାଲିଛି। ଆମେ ତହସିଲ ଅଫିସ ଗଲାବେଳକୁ ତହସିଲଦାର କହୁଛନ୍ତି ଆମ ପାଖକୁ କୌଣସି ପ୍ରକାର ସୂଚନା ଆସିନାହିଁ, ଏଇଭଳିଆ ଚାଲିଛି।
ମୋ ନାଁ ରାମନାରାୟଣ ସିଂ, ଇନ୍ଦୁପୁର ସେନାର ଆବାହକ।
କେଉଁ ଅଭିଯୋଗ ଆଧାର କରି ଆଜି ଏକତ୍ରିତ ହୋଇ ସମାଲୋଚନା ବା ଆଲୋଚନା କରୁଛନ୍ତି?
ଆଉ ଦେଖନ୍ତୁ, 1930 ମସିହାରୁ ଆମ ଏଠି ବନ୍ଦୋବସ୍ତ ହେଇପାରୁନି କି ପଟ୍ଟା କେହି କିଛି ଉପଲବ୍ଧ ହେଇପାରୁନି। ସେଥିପାଇଁ ଆମେ ବହୁତ ଥର ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ଆମେ ଏବେ ଭାବୁଛୁ ଆମ ଗଣ ଆନ୍ଦୋଳନ ଷ୍ଟାର୍ଟ ଆମେ କଲେକ୍ଟର ଅଫିସ, ତହସିଲଦାର ଅଫିସ ଆମେ ଷ୍ଟାର୍ଟ କରିବୁ। ନହେଲେ ଆମେ ଆରେ କରି କରି ଆମକୁ ଏତେ ବର୍ଷ ଆମର ବହୁତ କଟିଗଲାଣି, ବହୁତ ଅସୁବିଧା।
ତେବେ ଜମି ହେଇଛି ଚାଷ କରି ଖାଇବା ପାଇଁ, ବିକିବାର ଆବଶ୍ୟକତା କ'ଣ ପଡ଼ୁଛି?
ସମସ୍ତେ ମାନେ ଆମର ଏଠି 70-80% ଏଠି ଗରିବ ଆଜ୍ଞା, ଆଉ ଏଠି ସବୁ ଜମି ମାନେ ଚାଷୀ ମାନେ, ଆଉ ସେମାନେ ବି କାହା ବାହାଘର ହେଲା, କାହା ଗୋଟେ ଅର୍ଜେନ୍ସି, ଗୋଟେ ରୋଗ, ଜମି ବିକିପାରୁନି। ଜମି କିଏ ବିକିବ? ଯାହାର ଅର୍ଜେନ୍ସି ବୋଲେ ତା ସେ ବିକନ୍ତି, ହେଇପାରୁନି। ବହୁତ ଅସୁବିଧା ଆଜ୍ଞା ହେଉଛି, ଆଉ ପର୍ଟିକୁଲାର ଆମ ଇନ୍ଦୁପୁରରେ ହେଉନି। ସେଥିପାଇଁ ଆମେ ଗଣ ଆନ୍ଦୋଳନ ସୃଷ୍ଟି କରିବୁ ବୋଲି ଆମର ଧାର୍ଯ୍ୟ ଏଇଟା।
ଅସୁବିଧାଟା କେଉଁଠି ରହୁଛି?
ଅସୁବିଧା ପ୍ରଶାସନ ଏତେ ବର୍ଷ କରୁଛି, ତାଙ୍କ ଭିତରେ କ'ଣ ଚାଲିଛି ତା ଭିତରେ ଅଛି। ଆମେ ଆଉ ଏତେ ଇଏ କରିପାରୁନୁ। ଆମ ବଡ଼ ଭାଇମାନେ ସବୁ ସମସ୍ତେ ଇଏ କରୁଛନ୍ତି।
ଇନ୍ଦୁପୁର ପଞ୍ଚାୟତବାସୀଙ୍କ ଦୁଃଖ କହିଲେ ନ ସରେ। ଉକ୍ତ ବିଷୟକୁ ନେଇ ବିଭିନ୍ନ ସମୟରେ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଜିଲ୍ଲା ପ୍ରଶାସନ ଇନ୍ଦୁପୁର ପଞ୍ଚାୟତବାସୀଙ୍କ ଦୁଃଖ ଶୁଣୁନାହାନ୍ତି? କିଏ ସାଜିଛି ବାଧକ? ଦୀର୍ଘ 91 ବର୍ଷ ଧରି ପଞ୍ଚାୟତବାସୀ ଯେଉଁ କଷ୍ଟରେ କାଳାତିପାତ କରୁଛନ୍ତି, ତାହା କହିଲେ ନ ସରେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍